ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ବିରିକୋଟରେ କଣ୍ଢେଇ ଯାତ୍ରା ପର୍ବ 21 ଦିନ ଧରି ପାଳିତ ହୋଇଅଛି। ତେବେ ମାର୍ଗଶିର ମାସର ପ୍ରଥମ ଗୁରୁବାର ଦିନ ଏ କଣ୍ଢେଇ ଯାତ୍ରା ଗାଁକୁ ଆଣିଥାଏ। ତେବେ ରୀତିନୀତି ଅନୁସାରେ ଏ କଣ୍ଢେଇ ଯାତ୍ରା ପୂର୍ବ ପୁରୁଷରୁ ପାଳିତ ହୋଇଆସୁଛି। ବିଶ୍ୱାସ କରାଯାଏ ଗାଁକୁ କୌଣସି ରୋଗ ଯେମିତି ହେବ ନାହିଁ ଏବଂ ବର୍ଷା ଭଲ ଅମଳ ହେବ ବୋଲି ବିଶ୍ୱାସ କରି ଏହି ପର୍ବ ପାଳନ କରାଯାଏ।
କୁଣ୍ଢେଇ ଯାତ୍ରା ଏ ଏକ ପୌରାଣିକ ଯାତ୍ରା। ଏ ପୂର୍ବପୁରୁଷରୁ ଆଦ୍ୟନ୍ତ କାଳରୁ ଚାଲି ଆସିଛି। ଏ କୁଣ୍ଢେଇ ଯାତ୍ରା କରିବାର ଉଦ୍ଦେଶ୍ୟ ହେଲା ଏରିଆର ଶାନ୍ତି, ଗାଁର ଶାନ୍ତି, ଗାଁର ମଙ୍ଗଳ, ଗାଁରେ ଫସଲ ଭଲ ହେବ, ଗାଁରେ ସୁଖ ଶାନ୍ତି ବଜାୟ ରହିବ ବୋଲି ଏ ପୂର୍ବପୁରୁଷରୁ କରି ଆସୁଥିଲେ। ସେ ରୀତିନୀତି ପରମ୍ପରାକୁ ଆମେ ଫଲୋ କରିକି ବର୍ତ୍ତମାନ ମଧ୍ୟ ସେ ରୀତିନୀତି ଅନୁସାରେ ଆମର 21 ଦିନ କୁଣ୍ଢେଇ ଗାଡ଼ରୁ ଚାଉଳ ପକାଇ ମାଟି ଆଣିକି ମହାଭାରତ ସବୁ ଭଗବାନଙ୍କ ପ୍ରତିମୂର୍ତ୍ତି ତିଆରି ହୁଏ। ସେଟାକୁ 21 ଦିନ ଧରି ମହାପ୍ରଭୁ ଘରେ ପୂଜା କରାଯାଏ। 21 ଦିନ ଯେଉଁଦିନ ବିସର୍ଜନ ହେବ, ସେଦିନ ମହାଭାରତ ଯୁଦ୍ଧରେ ଯେପରି ଯୁଦ୍ଧ ହୋଇଥିଲା, ସେ ଯୁଦ୍ଧର ସବୁ ବିଷୟକୁ, ଯୁଦ୍ଧରେ ସବୁ କୌରବ ପାଣ୍ଡବର ଭାଇ ଭାଇ ଭିତରେ ଯେଉଁ ଯୁଦ୍ଧ ହେବ, ଯୁଦ୍ଧର ଅଭ୍ୟାସ ହୁଏ। ଶେଷ ଦିନରେ ଯୁଦ୍ଧ ପରିସମାପ୍ତି ହେଇ କୁଣ୍ଢେଇ ଭଗବାନଙ୍କୁ ବିସର୍ଜନ କରାଯାଏ।